ଯେନ୍ଟା ଆଲୁ ପୂଜା ଭାଲୁ ଲମ୍ପେଟିଆ କଥା। ଚୁରି ଆନୁଛୁ କଥା କଥା କହିଲେ ହଉଛେ ବାଧା। ଚିପରା କା ଭଟକା ଲଗା ପରବୁଦିଆ ହେବା। ଆରେ ଭଲ କଥା, ଭଲ କଥା, ତୋର ମୁଇଁ କେନା ଭାରି ହୁଡ଼କୁଡ଼ି ମାର ତ ନେନ ନା ଗାଁ ବୋଇଲା। ମତେ ବୋଇଲା କି ମୋର ଗାଁ ପାଖକେ ଆଇଛେ। ଆରେ ଭକୁଆ, ତୁଇ ହିସାବ କର। 100 କିଲୋମିଟର ମୁଇଁ ତୋର ଗାଁ ପାଖକେ ଆଇଛେ। କିନ୍ତୁ ତୁଇ ଚିନ୍ତା କର, ତୁଇ ମୋର ଏଇଟା କେନ୍ ଜାଗା ଖାଲି ବଇଛୁ କହ। ହେ ଭାଇ, ଭାଇ ବୋଇଲେ କି ମତେ? କାଁ ବୋଇଲେ ଜାଣିଛ? ତମର ଦୋକାନେ ଆଲୁ ଅଛେ, ଉଇଲ ଅଛେ, ତେଲ ଅଛେ, ନୁନ ଅଛେ, ମିର୍ଚା ଅଛେ କାଁ ବୋଇଲେ? ବୋଇଲେ ତମେ ସାଇକେଲ ଦୁକାନ ଦେଇଛି, ଭୁଲଟୁ କୁଟି ନେବ। ଆରେ ମୁଇଁ ନାଇଁ କହବାର୍ ତୁମକୁ କାଣା କହେ ଜାଣିଛ? ଜଜ୍ ମାନେ ଆଜ୍ଞା ମାନେ ବଇଛନ୍ ଯେ, କୁମ୍ପରି ଅଛେ। ଆରେ ଭାଇକେ ପ୍ରଶ୍ନ ଦେଲି ଆଜ୍ଞା, ବୁଝିଲେ କି ନି? ଯେ ବୋଲେ ମୃଦଙ୍ଗ ବଜାଇଲା ବୋଲେ ଆଜ୍ଞା ବୋଲେ ଆମକୁ ଦୋଷ ନା ଲାଗବା। ବୋଲେ ବୁଲା ବୋଲେ ଆଜ୍ଞା, ଜଗନ୍ନାଥଙ୍କର ଆସିକି ପିଟୁଛୁ ଆଜ୍ଞା। ଦୋଷ ନା ଲଗାବା, ନାଇଁ ଜାନି ବୋଲେ ଭାଇ। ବୁଝି ନା ପାରଲ।
ମୁଇଁ ମୋର ଭାଇକେ ପ୍ରଶ୍ନ ଦେଲି ଆଜ୍ଞା।
ଯେ ଆଚ୍ଛା, ମାନବି।
ଅନ୍ଧ ଉପରେ କେନ୍ ଦେଶର ରାଜା ଥିଲେ ବୋଇଲେ? କାଣା ଜାଣିଛ? ତମର ଅମରାପଲ୍ଲୀ ମୃଦଙ୍ଗ ନନ୍ ସିଷ୍ଟମ ଆସିକି ଏଟା କେନ୍ ବହିରେ ଲେଖା ହେଇଛେ ଏଟା?
ହଁ, ହଁ।
ଆରେ ଛବି ବହିରେ ଲେଖା ହେଇଛେ।
ଆରେ ମୃଦଙ୍ଗରେ ପାଞ୍ଚଟା ପରେ କାଣା କାଣା ଅଛେ ପରେ? ହଁ, ହଁ। ତମେ ଆକ୍ଚୁଆଲି ଭାଇ କିଛି ନାଇଁ ଜାନି ବୁଝିଲ। ଖାଲି ବଜଉଛ, ନିଶା ସୁରା ଯାହା ବଜଉଛ। ହଁ, ହଁ। ତମେ କିଛି ନାଇଁ।
ଏ କାମ ଯାଇଥିଲେ କି? ଆରେ ଭିକାରୀକୁ ଭିକ ନ ଦେଲେ ନାହିଁ ତ।
କୀର୍ତ୍ତନ ବୁଝିଲ କି ନି? ନା ବୁଝିଲ କି? ଭାଇ, ଜଗନ୍ନାଥ ମହାପ୍ରଭୁ ଆଖି ପିଡୁଛି, ଦୋଷ ନା ଲାଗବାର? କେନ୍ ଲାଗବାର ତୁମକୁ ହୋ? ଆଖି ଦିଅ।
ଏଥିରେ କାମ ଯେ, ଭିକାରୀକୁ ଭିକ ନ ଦେଲେ ନାହିଁ ତ। ଆରେ ଥାଳ ତାର ଭାଙ୍ଗ ନାହିଁ। ଭିକାରୀକେ ଯଦି ଭିକ ଦେଇ ନାଇଁ ପାରବୁ, ତାହେଲେ ତାର ଥାଲି ଭାଙ୍ଗବାର ତୋର ଅଧିକାର ନାଇଁ ବୋଇଲା। କାମ ଯେ, ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ। ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ।
ପହଲା ବୋଲେ ହୁଡ଼ ବୁଝିଲ କି ନି? ଯେନ୍ତା ମତେ ହୁଡ଼ବ ମୁଇଁ ହେନ୍ତା ହୁଡ଼ବ, ବୁଝିଲ କି? ହେଲେ କାଁ କରବ, ତମେ ତ ଫିଲ୍ମ ଶେଷ ତମର ହେଇଯାଉଛି।
ହଁ, ହଁ। ଆରେ ମୁଖେ ନିନ୍ଦା କର ନାହିଁ। ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ, ମୁଖେ ନିନ୍ଦା କର ନାହିଁ ବୋଇଲା। ଆରେ କାଇଁ ଗୀତ ଗାଉଛ ତୁମେ? କାଇଁ ଗୀତ ଗାଉଛ ତୁମେ? ହେନ୍ତା ଗୀତ ଯଦି ଗାଇବି ମାନେ ଫ୍ରଡ୍ ପାଇଁ ଆମର କୁକୁର ତମକୁ। ହେତେ କାଁ ହଉଛେ?
ଆର୍ ଖୋଲ ମାଡ଼ ଦେଖୁଛ? ହଁ। ଠିପୁଟେ ଲଗେଇ ଦେଇଛନ୍ ବୁଝ, ଖୋଲ ମାଡ଼ ଦେଖୁଛ? ହଁ। ଆର୍ ତମେ କେନ୍ ସାଇଜ୍ ଲୋ ଭାଇ ଖୋଲକେ? ହଁ। ନା ବୁଝିଲ କେଁ? ହଁ। ଏ ଦେଖୁଛ କି ନି? କି ଖଣା ଉଠାଇ ମନ କାମ ବୁଝିଲ କି ନି? ହଁ। କାଣା କହେମୁ ତମକୁ ଭାଇ?
ହଁ। କାଁ ବୁଝେ? ହେଥିରେ କାଁ ବୁଝେ? ଆରେ ଉପଲି ବାଲା ଗୋଡ଼ ଦେଖ ପଡ଼ିଗଲା ତୁଳିରେ। ଆରେ କେତେ ହେଉଥିଲ ଚାହାନି, କେତେ ହେଲା, କେତେ ହେଉଥିଲ ଚାହାନି।
ଉପଲିଗଲା ଗୁଡ଼ ଦେଖ ପଡ଼ିଗଲା ତୁଳିରେ। କେତେ ହେଉଥିଲ ଚାହାନି, କେତେ ହେଲା, କେତେ
ହଁ।
ଅମନାପାଲି।
ହଁ, ହଁ। କେହି ନା ମାନନ୍ ହେଟା।
ଛେନାପାଲି ତମର ଗାଁ ନା ହୋ ଭାଇ?
ତାକର ଗାଁ କେହି ନା ମାନନ୍ତି।
ଅମନାପାଲି।
ହଁ, ହଁ।
ତମର ଗାଁ କେହି ନା ମାନନ୍ ବୋଲ।
ହଁ। ହଁ, ହଁ। ଏ ଫେରେ, କାମ ଯେ। ହଁ, ହଁ। ଆରେ ଉପଲି ବାଲା ଗୁଡ଼ ଦେଖ ପଡ଼ିଗଲା ତୁଳିରେ।
ଭଲ ବାହାର ଟାଇମ୍ ତ, ବାହାର ଖାଲି ମାଡ଼ ହେଇଟା ଦେଖି।
ଦୋଷ ନା ଗୁରୁଜୀ ହୋ।
ହଁ।
ଜମନ ଆକେ କୁଡ଼ିଆରୁ।
ହଁ, ହଁ। ହଁ, ହଁ। ଆଜି କାଁ ବୁଝେ? ଗୁରସ ଉଠିଲେ କେନେ ପଡ଼ସି? ଚୁଲ୍ହାତି ପଡ଼ସି। ଉବଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ। ଆଉ କାଁ ବୁଝେ? ଆରେ ଚଢ଼େନ୍ ଝୁରି ମୁଡ଼େ ବାଡ଼ି, ମୁଇଁ ବଏଲେ ଭୁଇଁ ପଡ଼ି। କାଁ ବୁଝେ? ଆରେ ସବୁ ଦେଖୁଛେ ଉପର ବାଲା, ନାଇଁ ଯିବୁ ଭୁଲିରେ। କିନ୍ତୁ ଫିର ବି ଦେଖ ଚାରମିନ, ଚାରମିନ ଦେଖ, ତମର ବେଶ ପୂଜା ଆସୁଛେ, ତମର କୀର୍ତ୍ତନ କରା, କାଠମୁଡ଼ା କୀର୍ତ୍ତନ ହଉଛେ ସେଠି। ଆରେ ଦଣ୍ଡି କୀର୍ତ୍ତନ ଛାଡ଼ି ଦିଅ, ରଙ୍ଗୀନ କୀର୍ତ୍ତନ କରୁଛ, ରଙ୍ଗୀନ କୀର୍ତ୍ତନ କର। ହଁ, ହଁ। ହଁ, ହଁ। ହଁ, ହଁ। ହଁ, ହଁ। ଭାଗ୍ୟ କହ। ହଁ, ହଁ, ହଁ। ଏ ପିଲେ। ହଁ, ହଁ। ହଁ, ହଁ। ହଁ, ହଁ, ହଁ। ତାପରେ ଗୋଟେ ଗୋଟେ ଗୀତ ଦେବା, ତାପରେ ଆସୁ। ତୋର ଭାଇ ଭଜନ ଗୀତ ଦଉଥିଲେ, ଭଜନ ଗୀତ ଆମେ ବି ନାଇଁ ଦେଇପାରୁ ବୋଲଛ କେଁ? ହେନ୍ତା ଗୀତ ଆମେ ବି ଦେଇପାରୁ।
ଗାଇ ପାସଲା ଗାଛ ମରି ମରା ଯିବା।
ହଁ, ହଁ।
ନା ବୁଝିଲ କେଁ? ରାସ୍ତା ମୋଟରେ ଗାଲ କାଁ ହେଲା ହୋ?
ତୁମେ ତ ଯେନ୍ ପତ୍ରେ ଗାଉଛ ଯେ ତମର ଗାଁ ଥି କାହାକେ ମରିଗଲା ଯେ କାହାକେ ଫିକି ପୁକା ଦଉଛନ୍ ମୁର୍ଦାର ଘାଟକେ କାଁ ବୋଲବ? ତମର ଗୀତଟା। ଆଉ ମୋରଟା ଫେର୍ ଏନ୍ତା ଗାଉଛେ, ଏନ୍ତା ଗାଉଛେ, ଗୋଡ଼ ଗୋଡ଼ ହେନ୍ତା ପଡୁଛେ। ହଁ, ଗୋଡ଼ ଗୋଡ଼ ହେନ୍ତା ପଡୁଛେ। ହଁ, ହଁ। ଭଜନ ଆସୁ। ଏ ପିଲେ। ଆରେ ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ। ଦାସ ହୋଇଥିବି ଜନମେ ଜନମେ। ଦାସ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ତୋ ଚରଣେ। ବଦ୍ରିକା ଯିବି କି କାରଣେ? ଓ ସକଳ ତୀର୍ଥ ତୋ ଚରଣେ। ବଦ୍ରିକା ଯିବି କି କାରଣେ? ସକଳ
ତୀର୍ଥ ତୋ ଚରଣେ।
ଗିଲାସ ଦେ, ଗିଲାସ, ଏ ରେ, ଗିଲାସ।
ଆରେ ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ବାନ୍ଧି ହୋଇ ରହିଥିବି ମୁଁ ସଞ୍ଜ ସକାଳେ। ଏ ଉଦଣ୍ଡି କୀର୍ତ୍ତନ ବୋଲୁଛ କେଁ? ଏ ଉଦଣ୍ଡି କୀର୍ତ୍ତନ କରବା ବେଲେ ବି ସକାଳ ପାଏମି। ଆର୍ ଖାଲି ସମ୍ବଲପୁରୀ ଗାଇବା ବେଲେ ବି ସକାଳ ପାଏମି। ଏଟା ଅଲରାଉଣ୍ଡର ପ୍ଲେୟାର ଏଇଟା। ତୁମେ ନାଇଁ ଭାବ, ଗୋଟେ ପଟରେ ଚାଲୁଥା ଏଇ ବୋଲି। ଯେନ୍ତା ପାର୍ଟି କରବା, ହେନ୍ତା କୀର୍ତ୍ତନ ହେସି ଆମର। ଏ ବାବୁ, ଆସବା ବିଷୟବସ୍ତୁ। କାଁ ବୋଲଛେ? ଏ ମରମ ଜାନି ଜାନି ରେ ବିଧା, ଏ ଝୁମରା ଭାଙ୍ଗି ଗଲା ରେ ବେଟା।
ବୁଝିଲ କି ନି? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ବୋଇଲା। ହେଲା? ତାରପରେ ଯେତେବେଳେ ମୃଦଙ୍ଗକେ ଆମେ ଜୁହାର କର୍ମା, ସେନେ ଗୋଟେ ମନ୍ତ୍ର ଅଛେ, ଉଠିଲେ ଗୋଟେ ମନ୍ତ୍ର ଅଛେ, ଯେତେବେଳେ କାନ୍ଦ ଯାଏ ଗୋଟେ ମନ୍ତ୍ର ଅଛେ, ଆର୍ ଯେତେବେଳେ ବୟାସ ଗୋଟେ ମନ୍ତ୍ର ଅଛେ। ଆର୍ ଗୁରୁକେ ତମେ ହେଟା ଡାକୁଛ ନା ଭାଇ, ଯେ ଯେତେବେଳେ ମୃଦଙ୍ଗ ଯେତେବେଳେ ମୁଡ଼ିଆ ମାରୁଛୁ, ଗୋଟେ ମନ୍ତ୍ର ଅଛେ, ନା ବୁଝିଲ କେଁ? ସବୁଥିରେ ମନ୍ତ୍ର ଅଛେ। ଆର୍ ଭାଇ, ଇହାଦେ ଗୁରୁ ଡାକୁଛନ୍। ମୃଦଙ୍ଗ କହିଲେ ଦୋଷ ନା ଲାଗେ। ନା ବୁଝିଲ କେଁ? ତମେ ଭାକୁଛନ୍ ଜାନବ କାଣା ଛୁଆ ଭାଗି। ଗାତନା କେତା କରାଯିବ, ମତେ ମାଫ କରୁଛନ୍ ପରେ। ଠୁକ ହୋ, ମୁଁ ଠୁକମି, ନା ବୁଝିଲ କେଁ? ଇ କୁଥା କାଣା ବି ବୁଝିଲ କି ନି? କାଟିବା ବୁଝିଲ କି ନି? ତାର ଅଛେ। ହିସାବ କିତାବ ଅଛେ। ପୁରା ବିଲକୁଲ। ହାତ ଦେଖୁଛନ୍ ଭାଇ। ଠିକ, ଠିକ, ଠିକ ହେ। ଆସବା ଲୋକ। କାଁ ବୋଲବା? ଗୋଟେ ଘଣ୍ଟା ବାଜେ ବୁଝିଲ କି ନି? ଟନ୍ ଟନ୍ ଟାଟା ଟନ୍ ପ୍ରଘଟ ରଟା। ଘୋର ଘଣ୍ଟା ରଟନ୍ତି। ଏ ମନ ସଂସାର କାରାଗାର। ଘଣ୍ଟି ଘଣ୍ଟା ନୁ ବାଜେ। ବାଜେ। ବାଜେ ମୃଦଙ୍ଗ ତାକ ତାକ। ତାକ ତାକ। ବାଜେ ମୃଦଙ୍ଗ ତାକ ତାକ। ତାକ ତାକ। ନା କିଟା କିଟା ଧେଇଆ। ଧେଇଆ। ନା କିଟା ବଳତା ମୃଦଙ୍ଗ ବଲବା। ମୃଦଙ୍ଗ। ନା ବୁଝିଲ ହେ? ଏ ଆଜ୍ଞା, ଭାଗ ମାନେ ବଏଲେ ଦୋଷ ଲାଗୁଛେ। ଯେ କେନ୍ତା ପଦେ ଦୋଷ ଲାଗୁଛେ? ତା ଅକ୍ଷରେ ବଜାଇଲେ ଚୈତନ୍ୟ ଡୋଲା। ରି ଅକ୍ଷରେ ବଜାଇଲେ ଗୌ ହତ୍ୟା ହେଲା। ଖ ଅକ୍ଷରେ ବଜାଇଲେ ବ୍ରହ୍ମ ହତ୍ୟା ହେଲା। ଗ ଅକ୍ଷରେ ବଜାଇଲେ ଗୁରୁପତ୍ନୀ ହରି। ଏବଂ ଚାଟଳରେ ବଜାଇଲେ ମାତାସ୍ତ୍ର ଧରି। କେଉଁ ରୂପେ ବଜାଇଲେ ପାତ ଛାଡ଼େ ଭାଇ। ପାପ ନା ଲାଗେ ନା ବୋଲେ ପାପ ଲାଗୁଛେ। ଏଟା ଉଠିଲେ କି ଫେର କହେବ। ତାହେଲେ ମୁଇଁ ନାଇଁ ଜାନି ବୋଲବ। ଆଉ ଗୋଟେ ପ୍ରଶ୍ନ ଦେଖିଲି, ବୁଝିଲ କି ନି? ଯେ ମୃଦଙ୍ଗ ବ୍ରହ୍ମ ରୂପେଣ ଲାବାନଳ ସମାଧୁରୀ। ସହସ୍ରେ ଗୁଣେ ସମାହିତ ମୃଦଙ୍ଗାୟ ନମୋ ନମଃ ବୋଇଲି। ଯେ ମୃଦଙ୍ଗକେ ସହସ୍ରେ ଗୁଣ ଆମେ ବୋଲୁଛୁ। ସହସ୍ରେ ଗୁଣ ବୋଲେ ଆଜ୍ଞା, 1000 ଗୁଣ ହେଲା। ସେ 1000 ଗୁଣ କେନ୍ କେନ୍ଟା ବୋଇଲି। ସେଟା ଏ ଭାଇ ମାନେ ଛାଡ଼ି ଦେ, ଛାଡ଼ି ଦେ।
ଆସୁ, ଆସୁ।
ପହେଲା ତମେ ମନର ଲାଗ ନେଇଯ, ଲାଗ ସୁଝ। ତାପରେ ଫେର୍ ଲାଗ ନବ, ଫେର୍ ଦେବି। କାଣା ହଉଛ ଭାଇ ତମେ? ଏଟା ଖୁଲି ଦବ ଦେଖମା ଟିକେ। ଖୁଲି ଦିଅ ଟିକେ। ଛି, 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 ଛି। ଆସବା ବୁଝିଲ ବାବୁ?
ଚିତଲ କହିଥିଲା, ହେଟା ଲଗାବ, ବଜାବ।
ହଁ, ତମରଟା ଚିତଲ ଚିତଲ ବୁଝି ନା। ଚିତଲ, ଚିତଲ। ଆମରଟା କାଣା ଜାଣିଛ? ଆନନ୍ଦ, ଆନନ୍ଦ। ଚଟନି ଆସବା? ଆଜ୍ଞା, ଆମର ବିଷୟ ଆରମ୍ଭ କଲେ ନ? ହଁ, ଟାଇମ୍ ନାଇନ, ବୁଝିଲ କି ନି? ଚଟନି କାଁ ବୋଲବା? କଲିଆ କାନୁ କେନ୍ତାଟା? କେନ୍ତାଟା? କଲିଆ କାନୁ କେନ୍ତାଟା? କେନ୍ତାଟା? କଲା ଟଟଟା, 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 ଟଟଟା ବୋଲବା। ନା ବୁଝିଲ କେଁ? ମାନେ ଭଗବାନ କହିଛ ରାଧା କୃଷ୍ଣ, ତାକରଟା ହେବା। ରାଧା ମାଇ କେନ୍ତାଟା? କେନ୍ତାଟା? ରାଧା ମାଇ କେନ୍ତାଟା? କେନ୍ତାଟା? ଗୁରି ଫକ୍ ଫକ୍ଟା, ଫକ୍ ଫକ୍ଟା, ଫକ୍ ଫକ୍ଟା। ଆଜି ତ ଗୁରା ବୋଇଲେ ଫିମେଲ ହେଇଯିବା, ବୁଝିଲ କି? କଲା କାନୁ କେନ୍ତାଟା? କଲା କାନୁ କେନ୍ତାଟା? କଲା ଟଟଟା, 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 ଟଟଟା। ଆଉ କାଁ ବୋଲବା? ରାଧା ମାଇ କେନ୍ତାଟା? ରାଧା ମାଇ କେନ୍ତାଟା?
କ୍ୟା ଦେଖା ବୋଲବା?
ହଁ।
ନା ବୁଝିଲ କେ?
ହଁ।
ଭାଇ ଗୋଟେ କହମା ବୁଝିଲ କି ନି?
ହଁ।
କିନ୍ତୁ ବାଇକ ବି ହଉଥିବ।
ହଁ।
ଏ ଭାଇଆ, କେନ୍ତା ହେଲା, ହେଲା କି ନା ହେଲା ବୋଲବା?
ହଁ।
କାଣା କହ ତ? ମୋର
ଏ ଭାଇ, ହେଲା କି ନା ହେଲା, କେନ୍ତା ହେଲା କହ?
ଏ ଭାଇ, ହେଲା କି ନା ହେଲା, ବୁଝିଲ କି ନି?
ହଁ।
ମୋର ବାଦ୍ୟ କେନ୍ତା ହେଲା?
କେନ୍ତା ହେଲା?
ଏ ବାଜା କେନ୍ତା ହେଲା? ଏ ବାଜା କେନ୍ତା ହେଲା? ହେଲା କି ନାଇଁ ହେଲା? ହେଲା କି ନାଇଁ ହେଲା? ହେଲା କି ନାଇଁ ହେଲା? କାଣା ବୋଇଲେ କହ ତ? 5 ଲକ୍ଷ ଟଙ୍କା ଦେଇ ନେବାର ପତେ ନେବ ବୁଝି। କାଣା ବୁଝିଲା କା? ଆରେ ମୁଇଁ ପୁରା 150 କିଲୋମିଟର ମାଇଓ ଭାଇ। କିଛି ନା ଟଙ୍କା 3000 ଦେବି ବୁଝିଲୁ। କାଣା ହଉଛି ବୁଝେ? ଆରେ ପୁରା ଗାଁତର ବେଲେ 22 ଟଙ୍କା।
ତ ବାବୁରେ, ଯେତେବେଳେ ଶ୍ରବଣ କୁମାର ଛାତିରେ ଶର ଯେତେବେଳେ ନିକ୍ଷେପ କରିଛନ୍ ଦଶରଥ ରାଜା, ଏ ସମୟରେ ଶ୍ରବଣ କୁମାର ଚିତ୍କାର କରିଛନ୍। ଦଶରଥ ରାଜା ଯେତେବେଳେ ଯାଇଛନ୍, ଦେଖିଛନ୍, ଗୋଟେ ଋଷି କୁମାରକେ ସେ ଶର ନିକ୍ଷେପ କରି ଦେଇଛନ୍ ବାବୁ। ଏଇ ସମୟରେ ରାଜା ଦଶରଥ କ୍ଷମା ପ୍ରାର୍ଥନା କରୁଛନ୍। ତ ଶ୍ରବଣ କୁମାର ସେତିକି ବେଲେ, ଆଚ୍ଛା, ମୋର୍ ପାଖେ କ୍ଷମା ପ୍ରାର୍ଥନା କରବାର ସମୟ ନାଇଁ ବୋଇଲେ। ଆଉ କାଁ ବୋଇଲେ କହିଲେ, ଶୁଣ ହେ ଦଶରଥ। ଶୁଣ ହେ ରାଜା ଦଶରଥ, ଅଯୋଧ୍ୟା ରାଜନ, ଆରେ ପିତା ମାତା ବ୍ୟାକୁଳ ରେ। ପିତା ମାତା ବ୍ୟାକୁଳ ହେଲେନ, ଆରେ ଜଳ ଟିକେ ଆଣ। ମୋର୍ ପିତା ମାତା ଶୋଷରେ ବ୍ୟାକୁଳ ହଉଛନ୍, ତୁମେ ଜଳ ଟିକେ ନେଇକି ତାକୁ ଦେଇକି ଆସ ବୋଇଲେ। ମୋର୍ ପିଣ୍ଡରୁ ତ ପ୍ରାଣ ଯିବା, ମୋର୍ କଥା ଛାଡ଼ିଦିଅ ବୋଇଲେ। ଆଉ ଯେତେବେଳେ କହିଦେଇଛନ୍ ବାବୁ, ଏ ସମୟରେ ଶ୍ରବଣ କୁମାରଙ୍କର ପ୍ରାଣବାୟୁ ଉଡ଼ି ଯାଇଛେ ବାବୁ। ଯେତେବେଳେ ପ୍ରାଣବାୟୁ ଉଡ଼ି ଯାଇଛେ, ରାଜା ଦଶରଥ କାଁ କରିଛନ୍? କଳସ ଟିକେ ଧରିକିରି ଯାଇଛନ୍ ଅନ୍ଧ ଅନ୍ଧୁଣୀ ପାଖକେ। ଏ ଭାଇ, ଅନ୍ଧ ଅନ୍ଧୁଣୀ ସେଟା ନୁହଁ ସେ। ତୁମେ ଯଦି ନାଇଁ ଜାନି ବେଲେ ନାଇଁ ଜାନି ବୋଲିକିରି କହ, ମୁଇଁ କହେମି ଫେର୍।
ଆଚ୍ଛା, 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 ଆଚ୍ଛା।
ଅନ୍ଧ ଅନ୍ଧୁଣୀ ହେଉଛନ୍ ଆଜ୍ଞା ସିନ୍ଧୁ ଦେଶର ରାଜା। ଅନ୍ଧ ହେଉଛନ୍ ସିନ୍ଧୁ ଦେଶର ରାଜା।
ଆଚ୍ଛା, ଆଚ୍ଛା।
ଅନ୍ଧୁଣୀ ହେଉଛନ୍ ରାଣୀ, ପାଟରାଣୀ। ଆଜ୍ଞା, କାଁ ହେଲା? ଦିନେ ତାଙ୍କର ରାଜ୍ୟକେ ତ୍ରିଜଟା ଋଷି ଯାଇଥିଲେ ଆଜ୍ଞା। ତ୍ରିଜଟା ଋଷି ଯେତେବେଳେ ଯାଇଥିଲେ ତାଙ୍କର ରାଜ୍ୟକେ, ତ୍ରିଜଟା ଋଷିଙ୍କର ଆଜ୍ଞା ଗୋଡ଼ଟା ଆଜ୍ଞା ପୂଜ ଭରିଥିଲା ଆଜ୍ଞା। ଘା ହେଇକିରି ପୂଜ ସରସର ହେଇଥିଲା। ଯେତେବେଳେ ରାଜ୍ୟକେ ଗଲେ, ଯେ ରାଜାମାନଙ୍କର କର୍ତ୍ତବ୍ୟ ଥିଲା ଯେ ଯେନ୍ ଦେଶ ରାଜ୍ୟକେ ଯଦି କୌଣସି ଋଷି ମୁନି ଆସିବେ, ତାଙ୍କୁ ଅତିଥି ସତ୍କାର କରିବେ। ତ ଏଇ ସମୟରେ କାଣା ହେଲା, ରାଜା ରାଣୀ ଆଜ୍ଞା ତାଙ୍କର ସିଂହାସନ ଉତରି କରି ଅତିଥି ସତ୍କାର କରବା ଲାଗି ଯାଇଥିଲେ। ଅତିଥି ସତ୍କାର କରବା ଲାଗି ଯେତେବେଳେ ଯାଇଥିଲେ ଆଜ୍ଞା, ଋଷିଙ୍କର ହେତ୍କି ବେଲେ ନିୟମ ଥିଲା ଯେ ଋଷିଙ୍କର ପାଦୁକା ପାଣି ପିଉଥିଲେ। ରାଜା ରାଣୀ ଋଷିଙ୍କର ପାଦୁକା ପାଣି ପିଉଥିଲେ। ଯେତେବେଳେ ରାଜା ରାଣୀ ଆସିକି ଦେଖିଲେ ଯେ ଋଷିଙ୍କର ଗୋଡ଼ଟା ଆଜ୍ଞା ଖାଲି ଘା ସରସର ହେଇଥିଲା, ପୂଜରେ ଖାଲି ଭରି ଯାଇଥିଲା। ଯେତେବେଳେ ରାଜା ରାଣୀ ବାଧ୍ୟ ହେଇକି ଯେତେବେଳେ ମୁଡ଼ିଆ ମାରିଲେ, ହେତ୍କି ବେଲେ ରାଜା ରାଣୀ କାଣା କରିଥିଲେ? ଚକ୍ଷୁ ଦୁଇଟା ଆଜ୍ଞା ମୁଜି ଦେଇଥିଲେ ଆଉ ତାଙ୍କର ପାଦ ତଲେ ମୁଡ଼ିଆ ମାରିଥିଲେ। ବେଲେ ଋଷି ସେତେବେଳେ ଜାନିଥିଲେ ଆଉ ତଥାସ୍ତୁ ବୋଲିଥିଲେ, ତୁମେ ଯେନ୍ତା ଅଛ ହେନ୍ତା ରହ ବୋଇଲେ। ସେ ଦିନ ଠାରୁ ଅନ୍ଧ ଅନ୍ଧୁଣୀ ହେଇଥିଲେ। ତ ତମକୁ ପହଲାରୁ କହିଥିଲି ବାଲ୍ୟକାଳରୁ ନୁହେଁ, କିନ୍ତୁ ପ୍ରକୃତ ନାମଟା କାଣା? ଆଚ୍ଛା, ବି କହ। ଆଉ ହେ ଫକା ଫୁକି ନାଇଁ ଚଲେ। ଏଟା ତିନି ତିନିଟା ନାଁ ବତଉଛ ତୁମେ। ଆରେ, ତୁମର ନାଁ ତ ଗୁଟେ ଅଛେ, ଗୁଟେଟା ପହଲା କହ। ଆଉ ତିନି ତିନିଟା କାଣା କହୁଛ ତୁମେ? ହଁ, ହଁ।
ଭାଇ, ଭାଇ ଉଠିଲେ କହିବେ ବୁଝିଲ।
ହଁ, ହଁ।
ନାଇଁ ଜାନି ବୋଲବେ, ମୁଇଁ କହିଦେମି।
ହଁ, ହଁ।
ମୁଇଁ ନାଇଁ ଜାନି ବୋଲବେ, ମୁଇଁ କହିଦେମି।
ହଁ। ତୁମେ ନାଇଁ ଜାନି ବୋଲିକିରି କହ, ମୁଇଁ କହେମି। ହଁ, ହଁ।